ମୁଁ ଜାଣିନି ସେ କେଉଁ ବାଦୀ। ମୁଁ ଜାଣିଛି ଗୋଟେ ଥିଲେ ମାଓବାଦୀ, ସନ୍ତ୍ରାସବାଦୀ, ନକ୍ସଲବାଦୀ, ଏମିତି ବାଦୀ। ଇଏ କେଉଁ ବାଦୀ, କେଉଁଠୁ ଆସିଛନ୍ତି, ଇଏ କେଉଁଠୁ ଜନ୍ମ, ସେ ବିଷୟରେ ମୁଁ କିଛି ଜାଣିନାହିଁ। ଏମାନେ ହିନ୍ଦୁ ପରମ୍ପରା, ହିନ୍ଦୁ ଜାତିକି ଧ୍ୱଂସ କରିବା ପାଇଁ ଇଏ ଅଲରେଡ଼ି ଯେଉଁଟା ଆମର ପୂଜା ପାର୍ବଣ, ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ରାଜ୍ୟ, ଜଗନ୍ନାଥଙ୍କର ପାଞ୍ଜି ଦ୍ୱାରା ପରିଚାଳିତ ସବୁ କରାଯାଏ। କିନ୍ତୁ ଏମାନେ ଚନ୍ଦ୍ରଗ୍ରହଣ ଯାହା ତ କଲେ କଲେ, ଶେଷରେ ଚିକେନ୍ କି କ'ଣ ଖାଇକି ସିଏ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିଛନ୍ତି, ଯାହାଫଳରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ସେମାନଙ୍କୁ ଆରେଷ୍ଟ ନ କରେ, ତାହେଲେ ଆମ ଦୈବପ୍ରାଣ ମହାସଂଘ ସ୍ୱତନ୍ତ୍ର ସବୁ ଯେତେ ହିନ୍ଦୁ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଖକୁ ଯିବ, ସମନ୍ୱୟ କମିଟି ଗଠନ ହେବ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ବର୍ତ୍ତମାନ ଆମେ ଏତଲା ଦେବୁ, ବର୍ତ୍ତମାନ ଆସିଛୁ। ଏତଲା ଦେଲା ପରେ ଆମେ ସରକାରଙ୍କ ପାଖରେ ଦାବି ବି ଉପସ୍ଥାପନ କରିବୁ। ଆପଣଙ୍କ ମାଧ୍ୟମରେ ବି, ଆପଣମାନଙ୍କ ମାଧ୍ୟମରେ ଆମେ ଦାବି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ ଯେ ସରକାର ତୁରନ୍ତ, ବର୍ତ୍ତମାନ ମୁଁ ଦେଖିଲି ଜଣେ ମନ୍ତ୍ରୀଙ୍କ ପୁତୁରା ଯଦି ଆରେଷ୍ଟ ହେଇପାରିଲେ, ଜଣେ ହେତୁବାଦୀ କି କେଉଁ ବାଦୀ ସିଏ ବାରମ୍ବାର ଜଣେ ବୈଜ୍ଞାନିକଙ୍କୁ, ମୁଁ କାଲି ଦେଖୁଥିଲି 2 ଦିନ ତଳେ, ସେ ବୈଜ୍ଞାନିକଙ୍କୁ ବି ଜଣେ ସିଏ ଆକ୍ଷେପ କରୁଛନ୍ତି, ଯିଏକି ରଥ। ତେଣୁ ଯଦି ଜଣେ ମନ୍ତ୍ରୀଙ୍କ ପୁତୁରା ଆଜି ଆରେଷ୍ଟ ହେଇପାରୁଛି, ଜଣେ ହେତୁବାଦୀ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ ଆରେଷ୍ଟ କରିନାହିଁ?